କଥା ଅଛି, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଆଜ୍ଞା, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ସତ୍ତାଧାରୀ ବିଜେପିର କିଛି ଅସ୍ତିତ୍ୱ ନାହିଁ, ଆପଣମାନେ ଜାଣିସାରିଲେଣି। ଯେପର୍ଯ୍ୟନ୍ତ ସେମାନେ ରାହୁଲ ଗାନ୍ଧୀଙ୍କ ନାଁ ନ ଧରିଛନ୍ତି, ତାଙ୍କ ଦଳ ହିଁ ଅଛି ବୋଲି ସେମାନେ ଉପଲବ୍ଧି କରିପାରନ୍ତିନି। ଆମ ଦଳର ଅସ୍ତିତ୍ୱ ନାହିଁ ବୋଲି ବି ସେମାନେ ଜାଣିଛନ୍ତି। ସେଥିଲାଗି ବାର ବାର ରାହୁଲ ଗାନ୍ଧୀଙ୍କ ନାଁ ସାମ୍ନାକୁ ଆଣନ୍ତି। ଯେତେବେଳେ ପୁରୀର କୁହାଳିଆ ସାଂସଦ ମୋଦିଙ୍କ ଗସ୍ତ ଉପରେ କୌଣସି କଥା ରଖୁନାହାନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଗସ୍ତ ଉପରେ ତାଙ୍କର ନଜର ରହିଛି। ଆପଣ କୁହାଳିଆ ସାଂସଦ, ଆପଣ ମୋଦିଙ୍କର ଗସ୍ତ ଉପରେ ହିସାବ ଦିଅନ୍ତୁ। ଯେତେବେଳେ ପରକୁ କହୁଛନ୍ତି, ମୋଦିଜୀ 12 ବର୍ଷରେ 96 ଥର ବିଦେଶ ଗସ୍ତ କରିଛନ୍ତି, 76ଟି ଦେଶ ଯାଇଛନ୍ତି, ମାତ୍ର ରାଜକୋଷରୁ 816 କୋଟି ବିଦେଶ ବୁଲିବାରେ ଖର୍ଚ୍ଚ କରିଛନ୍ତି। ଆପଣ ହିସାବ ଦଉଛନ୍ତି ରାହୁଲ ଗାନ୍ଧୀଜୀଙ୍କର, ଆପଣ ଏ ହିସାବ ବି ଦିଅନ୍ତୁ। ଆପଣ ପରକୁ ଯେତେବେଳେ ଇଙ୍ଗିତ କରୁଛନ୍ତି, ସେତେବେଳେ ନିଜେ ମୋଦିଜୀଙ୍କର ହିସାବ ଦିଅନ୍ତୁ ବିଦେଶ ବୁଲାର। ଆପଣ ଜାଣି ରଖିବା ଉଚିତ, କୁହାଳିଆ ସାଂସଦ କୋଉ ସମୟରେ ଏ ପ୍ରେସ୍ କନଫରେନ୍ସ ଦିଲ୍ଲୀରୁ କରିଲେ, ସମୟଟା କ'ଣ? ସମୟଟା ସେତିକି ବେଳେ ଯେତେବେଳେ ବୈଦେଶିକ ନୀତି ବିଫଳ, ଯେତେବେଳେ ଆର୍ଥିକ ମାନେ ଅର୍ଥନୀତି ପାତାଳମୁଖୀ, ନିଟ୍ ପେପର ଲିକ୍, ସେତେବେଳେ ହିଁ କୁହାଳିଆ ସାଂସଦ ସାମ୍ନାକୁ ଆସନ୍ତି, ରାହୁଲ ଗାନ୍ଧୀଙ୍କ ନାଁରେ ମିଛ ଗପ ଗପନ୍ତି ଆଉ ରାହୁଲ ଗାନ୍ଧୀଙ୍କ ଛବିକୁ ଖରାପ କରି ପୁରୁଣା କ୍ୟାସେଟ ବଜାନ୍ତି, ଯାହା ସତ୍ତାଧାରୀ ବିଜେପିର ପୁରୁଣାଗତ ଅଭ୍ୟାସଗତ ରୋଗ, ସେମାନେ ତାହା ହିଁ କରିଛନ୍ତି। କେବଳ ମାଇଣ୍ଡ ଡାଇଭର୍ଟ କରିବା, ଆଟେନସନ ଡାଇଭର୍ଟ କରିବା ଲୋକଙ୍କର, ଆଉ ନଜର ହଟେଇବା ରାଜନୀତି, ଯୋଉଟା ସତ୍ତାଧାରୀ ବିଜେପି ସବୁବେଳେ କରିଆସେ। ବଡ଼ ବଡ଼ ଇସ୍ୟୁ ହେଇଗଲା ଆଜ୍ଞା, ବିଦେଶ ନୀତିରେ ଏମାନେ ଫେଲ୍, ଅର୍ଥନୀତି ପାତାଳମୁଖୀ, ନିଟ୍ ପେପର ଲିକ୍, ଏ ସବୁର ଆଟେନସନ ଡାଇଭର୍ଟ କରିଦେଲେ। ଆମେ ପ୍ରଶ୍ନ କରୁଛୁ, ପୁରୀ କୁହାଳିଆ ସାଂସଦ 23 ମାସରେ ପୁରୀ ନିଜ ସଂସଦୀୟ କ୍ଷେତ୍ରରେ କେତୋଟା ପ୍ରେସ୍ ମିଟ୍ କରିଛନ୍ତି? କେତୋଟା ହିସାବ ଦେଇପାରିବେ? ଆପଣ ବିଦେଶ ଗସ୍ତର ହିସାବ ଦଉଛନ୍ତି, ପ୍ରେସ୍ କନଫରେନ୍ସର ହିସାବ ଦେଲେ ଆପଣଙ୍କ ନିଜ ସଂସଦୀୟ କ୍ଷେତ୍ରର? ସେଠି ଅନେକ ସମସ୍ୟା ରହିଛି ପୁରୀରେ। ଉଠା ଦୋକାନୀମାନଙ୍କର ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇ ମୁହଁ ଲୁଚଉଛନ୍ତି। ବର୍ତ୍ତମାନ ରତ୍ନଭଣ୍ଡାର ଗଣତି ମଣତି ଚାଲିଛି, ରତ୍ନ ଅଳଙ୍କାର ଚୋରିର କଥା ଉଠିଛି, ସେ ଜିନିଷ ବି ତା ନକଲି ରତ୍ନ ଅଳଙ୍କାର ମାନେ ଭର୍ତ୍ତି ହେବାର କଥା ଉଠୁଛି, ଲୁଚୁଛନ୍ତି। ପାର୍ଲାମେଣ୍ଟରେ କହିଦେଲେ ବର୍ନ ୟୁନିଟ୍ କଥା ପୁରୀରେ କରିବେ, କହିଦେଇ ଭାଷଣ ମାରିଦେଇ ପାର୍ଲାମେଣ୍ଟରେ ଲୁଚୁଛନ୍ତି। ସ୍ୱର୍ଗଦ୍ୱାରରେ ଦେଖିବେ ଲୋକମାନେ କେମିତି ହନ୍ତସନ୍ତ ହଉଛନ୍ତି, ଶୋଷଣର ଶିକାର ହଉଛନ୍ତି, ଶବଦାହ ପାଇଁ ସ୍ଥାନ ନାହିଁ। ଏ ସମସ୍ୟା ଉପରେ ପୁରୀ ସାଂସଦ, ପୁରୀ କୁହାଳିଆ ସାଂସଦ ଲୁଚୁଛନ୍ତି। ସବୁଠୁ ବଡ଼ କଥା, 4-5 ଦିନ ତଳେ ପୁରୀ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ, ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଯାହାକି ତାଙ୍କ ଉପସ୍ଥିତିରେ ଫେଲ୍ ମାରିଯାଇଛି, ବାଡ଼ିଆ ପିଟା ପରିସ୍ଥିତି। ସିଏ କହୁଛନ୍ତି ବଡ଼ ବଡ଼ କଥା, କୁହାଳିଆ ସାଂସଦ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିଜ ସଂସଦୀୟ କ୍ଷେତ୍ରର ହିସାବ କିତାବ କିଛି ନାହିଁ କି ଲୋକଙ୍କ ସମସ୍ୟା ସହିତ ସେ ଜଡ଼ିତ ବିଲକୁଲ ନାହାନ୍ତି। ଆଜ୍ଞା, ପୁରୀ କୁହାଳିଆ ସାଂସଦ କାମରେ ଜିରୋ। ଯେତେବେଳେ ସିଏ କ'ଣ କରନ୍ତି, ତାଙ୍କ କାମ ହିଁ, ଗୋଟେ ଲୋକର କାମ ହିଁ କଥା କୁହେ। ପୁରୀ ସାଂସଦଙ୍କର କେବଳ ଉତ୍ସବରେ, ଇଭେଣ୍ଟରେ ଯୋଗ ଦେବେ, ଫିତା କଟେଇ କାଟି, ଫିତା କଟା, ଚିତା କଟା, ନଡ଼ିଆ ଭଙ୍ଗା, ମେଳା ମେଳଣ ବୁଲିବେ, ସଂକୀର୍ତ୍ତନ କରିବେ, ଆଉ ଅତିରୁ ଅତି ବେଶୀରେ ଦିଲ୍ଲୀରେ ବସି ପ୍ରେସଟେ କରିପାରିବେ, ମିଛ ପ୍ରେସ୍ କରିବେ, ମିଛ ଆରୋପ ଲଗେଇବେ, ଏତିକି ହିଁ ସେ କରିପାରିବେ। ତେଣୁ ଏ କଥା କୁହା ସରକାରର, ଇଏ ଗୋଟେ ବଢ଼ିଆ କୁହାଳିଆ ସାଂସଦ, ବଢ଼ିଆ କହିବେ, ବଢ଼ିଆ ମିଛ କହିବେ। ସେଥିପାଇଁ ତ ତାଙ୍କୁ ଆଗକୁ ଠେଲାଯାଏ, ଆଗକୁ ପଠାଯାଏ। ଯେତେବେଳେ ଦେଶରେ ଅସୁବିଧା ଆସେ, ନଜର ହଟାଅ ତମେ, ନଜର ହଟେଇବା ପାଇଁ ସେ ଆସିଯାଆନ୍ତି।
ପାର୍ଲାମେଣ୍ଟ ସ୍ପିଚରେ ସେ ଗୋଟେ କଥା କହିଥିଲେ, "ରାହୁଲ ଜି, आप ସରେଣ୍ଡର, हम ଧୁରନ୍ଧର।" ନା, ଭୁଲ କହିଦେଇଛନ୍ତି ଆପଣ, ଟିକେ ଭୁଲ କହିଦେଇଛନ୍ତି। ଦେଶ କହୁଛି ନରେନ୍ଦର ସରେଣ୍ଡର, ଓଡ଼ିଶା କହୁଛି, ଆପଣଙ୍କ ସଂସଦୀୟ କ୍ଷେତ୍ର ପୁରୀ କହୁଛି ଆପଣ ମିଛର ସୌଦାଗର। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଏ କଥା କୁହା ସରକାର, କୁହାଳିଆ ସାଂସଦ, ମିଛ ଗପ ଗପନ୍ତୁନି। ଆପଣଙ୍କୁ 29 ନିର୍ବାଚନରେ ପୁରୀ ଲୋକ ପୁରା ରେଡି ଆପଣଙ୍କୁ ଆପଣଙ୍କର ଯୋଉ ଇଏ ଧରିକିରି, ବ୍ୟାଗ ବସ୍ତାନି ଧରିକିରି ବିଦା କରିବା ପାଇଁ ବେଦି ହେଇସାରିଲେଣି। ଯୋଉ ଆପଣ ଦୈବାତ ହେଇଯାଇଥିବା ଜଣେ ସାଂସଦ, ଆପଣଙ୍କୁ ଲୋକ ବାଛି ନାହାନ୍ତି, ଆପଣ ଦୈବାତ ହେଇଯାଇଥିବା ଜଣେ ସାଂସଦ, ଜଗନ୍ନାଥଙ୍କର ବି ଇଚ୍ଛା ରହିସାରିଲାଣି ଆପଣଙ୍କୁ ବିଦା କରିବାର। ଏଥିରୁ ଆପଣ ବର୍ତ୍ତି ପାରିବେ ନାହିଁ। ଧନ୍ୟବାଦ।